ମା ମାନେ, ଭଉଣୀମାନେ, ଆଜି ସମାଜର ମାତୃଶକ୍ତି ଏକଜୁଟ, ସମସ୍ତେ ଏକାକାର ହେଇଛନ୍ତି ଆଉ ସମସ୍ତେ ନାରୀ ବନ୍ଦନ ଅଧିନିୟମକୁ ପାରିତ ହେବା ପାଇଁ ଯେଉଁଭଳି ଭାବରେ ସମସ୍ତଙ୍କର ବ୍ୟାପକ ସମର୍ଥନ ହେଇଛି, ନିଶ୍ଚୟ ଅଭିନନ୍ଦନୀୟ। ଏବଂ ସମାଜର ସମସ୍ତ ବର୍ଗକୁ ଯୋଡ଼ିବାର ଯେଉଁ ପ୍ରୟାସ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି କରିଛନ୍ତି, ତାକୁ ମଧ୍ୟ ଯେତେ ପ୍ରଶଂସା କଲେ କମ୍ ହେବ। ଏବଂ ସମସ୍ତଙ୍କର ଯେଉଁ ଆଜି ଲମ୍ବା ସମୟ ଧରି ଯେଉଁ ବିଷୟ ଚର୍ଚ୍ଚାରେ ଥିଲା, ଆଜି ତାକୁ ସାକାର ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଏଥିରେ ଯେଉଁ hall meeting, town hall meeting, ପଦଯାତ୍ରା, ଯେଭଳି ଭାବରେ ସାରା ଦେଶରେ ଯେଭଳି ଲକ୍ଷ ଲକ୍ଷ ମା ମାନେ, ଭଉଣୀମାନେ ଯୋଡ଼ି ହେଇଯାଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଅଭିନନ୍ଦନ ଆମେ ଜଣାଉଛୁ। ଅଭିନନ୍ଦନ ପାଇବାର ଯୋଗ୍ୟ ସେମାନେ। ଆଉ ନିଶ୍ଚିତ ଭାବରେ ଇଏ ଅଧିନିୟମ ଗୋଟେ ଇତିହାସ ସୃଷ୍ଟି କରିବ, ଐତିହାସିକ ନିର୍ଣ୍ଣୟ ହେବ ଆଉ ଭାରତବର୍ଷ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ ଯେ ଆମେ ସମାଜର ସମସ୍ତଙ୍କୁ ଅଧିକାର ଦେବାରେ ସମ୍ବିଧାନକୁ ରୁଦ୍ଧିମନ୍ତ କରାହେଇଛି। ଗଣତାନ୍ତ୍ରିକ ଦେଶ, ସମସ୍ତେ ରାଜନୀତି ଦଳ କରିବାରେ ଅସୁବିଧା ନାହିଁ, କରିପାରିବେ। ସେଥିପାଇଁ ଯେଉଁ ରାଜନୀତି ଦଳ କରିବେ, ସେମାନେ ତାଙ୍କ ବିଚାରଧାରା, ତାଙ୍କ ନୀତି ଇଏ ନେଇକି କାମ କରିବେ। ସମସ୍ତଙ୍କର ଅଧିକାର ଅଛି ନିଜ ନିଜ ମତ ସାବ୍ୟସ୍ତ ଗଣତାନ୍ତ୍ରିକ ଦେଶରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ କରିବାର ଅସୁବିଧା କ'ଣ ଅଛି? ଚାହୁଁଛୁ ଯେ କଂଗ୍ରେସ, ବିଜୁ ଜନତା ଦଳ ମିଶିକି ଲଢ଼ନ୍ତୁ ଇଲେକ୍ସନ୍ ଏବଂ ଲଢ଼ିଲେ ଦେଶ ଓଡ଼ିଶାର ଗଣତାନ୍ତ୍ରିକ ବ୍ୟବସ୍ଥା ଆହୁରି ଶକ୍ତିଶାଳୀ ହେବ। କାରଣ ବିରୋଧୀ ଦଳ ଯେତେ ଶକ୍ତିଶାଳୀ ହେବ, ଗଣତନ୍ତ୍ର ସେତେ ରୁଦ୍ଧିମନ୍ତ ହେବ। ଆଉ ସବୁ ଦଳ, ମୁଁ ତ ଚାହିଁବି ସବୁ ଦଳ ମିଶିକି ମିଶନ୍ତୁ, ୟୁନାଇଟେଡ୍ ହୁଅନ୍ତୁ, ଯେ ଶକ୍ତିଶାଳୀ ବିରୋଧୀ ଦଳଟେ ତିଆରି ହେବ। ଯିଏ ଏଥିରେ ଭବିଷ୍ୟତ ନିର୍ଦ୍ଧାରଣ କରିବ କ'ଣ ହେବ ନ ହେବ। ଆମେ ଭାରତୀୟ ଜନତା ପାର୍ଟି ଲମ୍ବା ସଂଘର୍ଷ ଯାତ୍ରାରେ ଏଇ ଜାଗାରେ ପହଞ୍ଚି, ସଂଘର୍ଷ ଆଉ କରି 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 ଆମେ ପହଞ୍ଚୁ ଏଠି। ଯେଉଁମାନେ ଆସିବେ, ରାଜନୀତି ଦଳ କରିବା ପାଇଁ ମନା କାହାକୁ ଅଛି? ଇତିହାସକୁ ପଢ଼ନ୍ତୁ, ଇତିହାସ ପଢ଼ନ୍ତୁ ଆଉ ଭବିଷ୍ୟତର ଅପେକ୍ଷା। ବସିକି ଆମର ଏଇଟା ରୁଟିନ୍ ବୈଠକ, ପାର୍ଲାମେଣ୍ଟର ସବୁ ବିଧାୟକ, ସାଂସଦ ସବୁ ବସିକି ଆଲୋଚନା, ଚର୍ଚ୍ଚା, ଫିଡ଼ବ୍ୟାକ୍ ଆମେ ନେଉଛୁ।